ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା ପିଲାମାନେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ଆଜି ଆମେ ପଢ଼ିବା ପ୍ରଭେଦକ, ଯେଉଁଟାକି ଇଂଲିଶରେ କୁହାଯାଏ କ'ଣ? ଡିସ୍କ୍ରିମିନାଣ୍ଟ। ଓକେ, ଆଉ ଏକ୍ଜାମ୍ପଲ୍ 3 କରିବା ଆଉ 4 କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଦେଖିଦେବେ। ତ ଆଜି କ'ଣ ପଢ଼ିବା ପିଲାମାନେ? ପ୍ରଭେଦକ। କ'ଣ ପଢ଼ିବା? ପ୍ରଭେଦକ। ପ୍ରଭେଦକକୁ କୁହାଯାଏ ଇଂଲିଶରେ ଡିସ୍କ୍ରିମିନାଣ୍ଟ। ତ ଡିସ୍କ୍ରିମିନାଣ୍ଟ କୁହାଯାଏ। ତ ପ୍ରଭେଦକ କହିଲେ କ'ଣ ନା ଦ୍ୱିଘାତ ସମୀକରଣର ସାଧାରଣ ରୂପଟି କ'ଣ ଥିଲା ରେ? ଆମେ ପଢ଼ିଥିଲେ ସମୀକରଣଟି କ'ଣ ନା a x square plus b x plus c equal to 0। ଏଇଠି ସମୀକରଣଟି। ତ ପ୍ରଭେଦକକୁ ଇଂଲିଶରେ କ'ଣ କୁହାଯାଏ? ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ। ତ ଆମେ ପ୍ରଭେଦକକୁ ସର୍ଟକଟ୍ରେ କ'ଣ ଲେଖୁ? ସର୍ଟରେ କ'ଣ ଲେଖିବା ଆମେ? ଡି। ଡି ଦ୍ୱାରା ଇଣ୍ଡିକେଟ୍ କରିବା। ତ ପ୍ରଭେଦକ ସମାନ ଆମେ କ'ଣ ଲେଖିବା? ପ୍ରଭେଦକ ଇକ୍ୱାଲ୍ ଟୁ ତା ଫର୍ମୁଲା କ'ଣ ହେଲା ନା D equal to b square minus 4ac। Okay, square minus 4ac। ଦେଖ ପିଲାମାନେ, ଏଠି ବି ଲେଖା ହେଇଛି ଡି ଇକ୍ୱାଲ୍ ଟୁ କ'ଣ ନା b square minus 4ac। ଫର୍ମୁଲାଟି ମନେ ରଖିଥିବ, ଡି ଇକ୍ୱାଲ୍ ଟୁ କ'ଣ? B square minus 4ac। ଆଉ ପ୍ରଭେଦକକୁ କ'ଣରେ ଇଣ୍ଡିକେଟ୍ କରାଯାଏ, କାହା ଦ୍ୱାରା ସୂଚିତ କରାଯାଏ ନା ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆଉ ଫର୍ମୁଲା ହେଲା b square minus 4ac। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଯଦି ଆମେ ଗୋଟେ ଇକ୍ୱେସନ୍ ଲେଖିବା, ଧର 2x square plus 5x plus 6 equal to 0 ଲେଖିଦେଲେ। କ'ଣ ଲେଖିଦେଲେ? 0 ଲେଖିଦେଲେ। ତ ବର୍ତ୍ତମାନ ଦେଖିବା ଡି ଇକ୍ୱାଲ୍ ଟୁ କେତେ ବାହାରିବା। ଡି କେମିତି ବାହାର କରିବା? D equal to b square minus 4ac। 4ac ଲେଖିଦେଲେ। ବି କେତେରେ? ବି କେତେ ପିଲାମାନେ? ବି ଏଠି 5 ଅଛି, 5ର ସ୍କୋୟାର ଲେଖିଦେଲେ, ମାଇନସ୍ 4 ଇଣ୍ଟୁ ଏ କେତେରେ? ଏ ଅଛି 2 ଇଣ୍ଟୁ 2। ସି କେତେରେ? 4 6 ଅଛି, 6 ଲେଖିଦେଲେ। ତାପରେ ଆମେ 5 ପଞ୍ଚେ 25 ହେଇଗଲା, ଏଇଟା 4 ଦୁନେ 8, 848। ବୁଝିପାରିଲ? 48ରୁ 25 ଗଲେ କେତେ ହେଇଯିବ? ଏଇଟା 3 2 କେତେ ହେଇଯିବ? 23 ହେଇଯିବ। 23 ମାଇନସ୍ 23 ହେଇଯିବ। କେତେ ହେଇଯିବ? ମାଇନସ୍ 23। ତ ଡିର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 23। ତ ଆମର ଡିର ଭ୍ୟାଲୁ ଏଇ ଜାଗାରେ କେତେ ବାହାରିଲା ଏଇ ଇକ୍ୱେସନରେ? ମାଇନସ୍ 23। ସେମିତି ଡିର ଭ୍ୟାଲୁ 5 ବି ବାହାରିପାରେ, 10 ବି ବାହାରିପାରେ, ଯେତେ ବି ବାହାରୁ। ସେଥିପାଇଁ ତାର କଣ୍ଡିସନ୍ ଆମେ ଦେଖିବା। ଡି ପାଇଁ କଣ୍ଡିସନ୍ କ'ଣ କ'ଣ ଅଛି, ଡିର ଭ୍ୟାଲୁ ବାହାର କରିବା ପାଇଁ ଶିଖିଲେ। ତ ବର୍ତ୍ତମାନ ଡିର ଭ୍ୟାଲୁ ବାହାର କରିବାକୁ ଶିଖିଲେ ନା ଦେଖ ତାର କ'ଣ ଦେଖିବା ଆମେ ନା ମୂଳଦ୍ୱୟର ସ୍ୱରୂପ ଶିଖିବା, ନା nature of roots. Nature of roots ପଡ଼ିବ ନା କ'ଣ ଲେଖା ହେଇଛି ନା ଦ୍ୱିଘାତ ସମୀକରଣ ପ୍ରଭେଦକୁ ଆମେ କ'ଣ ଇଣ୍ଡିକେଟ୍ କରୁ ନା ଡିରେ ଇଣ୍ଡିକେଟ୍ କରୁ କୁ ବିଚାର କରି ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ମୂଳଦ୍ୱୟର ସ୍ୱରୂପର ତିନିଟି କଣ୍ଡିସନ୍ ଅଛି। କେତେଟା କଣ୍ଡିସନ୍ ଅଛି ରେ? ତିନିଟା। ଯଦି d is greater than 0, ଯଦି ଡିର ଭ୍ୟାଲୁ ଆମର 0 ବାହାରିଲା, ଆଉ ଗୋଟେ d is equal to 0, ଯଦି ଡିର ଭ୍ୟାଲୁ ଆମର 0 ବାହାରିଲେ କ'ଣ ହେବ, ଆଉ d is less than 0 ଏମିତି ହେଲେ, d is less than 0 ହେଲେ କ'ଣ ହେବ? ମୂଳଦ୍ୱୟ କହିଲେ କ'ଣ, କାହାକୁ ଧରାଯାଏ? ଗୋଟେ ଆଲଫା ଆଉ ଗୋଟେ ବିଟା, ଗୋଟେ ଆଲଫା ଆଉ ଗୋଟେ ବିଟା। ତ କଣ୍ଡିସନ୍ ଆଗରେ ଫାଷ୍ଟ କଣ୍ଡିସନ୍ ଟିକେ ଦେଖିବା ଚାଲ। ଫାଷ୍ଟ କଣ୍ଡିସନ୍ ମୁଁ କହିଥିଲି ନା d is greater than 0 ହେଲେ ମୂଳଦ୍ୱୟ କ'ଣ? ଆଲଫା ଆଉ ବିଟା। ମୂଳଦ୍ୱୟ କ'ଣ ରେ? ଆଲଫା ଆମର ଆଉ ବିଟା। ତ ଏମାନେ କ'ଣ ହେବେ? ଯଦି ଡିର value d is greater than 0 ଯଦି ହେଲା ତ କ'ଣ ହେବ ରେ ନା ସେମାନେ ମୂଳଦ୍ୱୟ କ'ଣ ହେବେ? A is alpha is not equal to beta। କ'ଣ ହେବେ? Alpha is not equal to beta। ମାନେ ଲେଖିବା କ'ଣ? ବାସ୍ତବ ସଂଖ୍ୟା, ସେମାନେ ସଂଖ୍ୟା ହେବେ, ବାସ୍ତବ ସଂଖ୍ୟା ହେବେ, ଆଉ ପରସ୍ପର ଠାରୁ କ'ଣ ହେବେ? ପୃଥକ। ପୃଥକ ମାନେ ଅଲଗା। ସେମାନେ ତାଙ୍କର ଆନ୍ସାର୍ ଯେଉଁ ଆମେ ଆଲଫା ବିଟା ବାହାର କରିବା, ତାଙ୍କ ଆନ୍ସାର୍ କେବେ ବି ସେମ୍ ହେବନି। ତ ଆମେ ଏଇଠି କ'ଣ ଶିଖିଲେ ଫାଷ୍ଟ କଣ୍ଡିସନରେ ନା d is greater than 0 ଯଦି ହେବ ତ ଆମର ଆଲଫା ଆଉ ବିଟାର ଆନ୍ସାର୍ ସେମ୍ ହେବ ନାହିଁ, ସେମ୍ ହେବ ନାହିଁ। ସେମାନେ ଆଲଫା ଯଦି 2 ବାହାରିଲା, ବିଟା 5 ବି ବାହାରିପାରେ, ମାନେ ସେମାନେ ସେମ୍ ହେବେ ନାହିଁ। ବୁଝିପାରିଲ? ତ ତାଙ୍କୁ ଓଡ଼ିଆରେ କ'ଣ କହିବା ଆମେ?
ନା କହିବା ବାସ୍ତବ ସଂଖ୍ୟା ହେବେ। ଯଦି ଡିର is greater than 0 ହେଲେ ବାସ୍ତବ ସଂଖ୍ୟା ହେବେ ସେମାନେ ଆଉ ପରସ୍ପର ଠାରୁ ପୃଥକ। ବୁଝିପାରିଲ? Which is ଆମେ ଲେଖିପାରିବା alpha is not equal to beta. Second condition କ'ଣ ଥିଲା ରେ? ସେକେଣ୍ଡ କଣ୍ଡିସନ୍ ଥିଲା ପିଲାମାନେ, କ'ଣ ଥିଲା ନା d is equal to 0। D is equal to ଯଦି 0 ହେବ, ତ ଆମର ମୂଳଦ୍ୱୟ କିଏ ରେ? ନା ଗୋଟେ ଆଲଫା ଆଉ ଗୋଟେ ବିଟା। ମୂଳଦ୍ୱୟ କ'ଣ ହେବେ? ବାସ୍ତବ ସଂଖ୍ୟା ଏବଂ ଏକ ଅଭିନ୍ନ ହେବେ। ଅଭିନ୍ନ ମାନେ ଭିନ୍ନ ହେବେନି, ମାନେ ସମାନ ହେବେ। ଡିର ଭ୍ୟାଲୁ, ତା ମାନେ କହିବାକୁ ଗଲେ ଡିର ଭ୍ୟାଲୁ ଯଦି ଆମର 0 ହେଲା, d is equal to 0 ବାହାରିଲା, ତ ସେଇ କେସ୍ରେ ଆଲଫା ଯେତେ ବାହାରିବ, ବିଟା ବି ସେତିକି ହିଁ ଆନ୍ସର୍ ବାହାରିବ। ଯଦି ଆଲଫା 2 ବାହାରିଲା, ବିଟା ବି 2 ବାହାରିବ। ଓକେ, ଗଟ୍ ଇଟ୍? ବୁଝିପାରିଲ ପିଲାମାନେ? ଆଉ ତାକୁ ଲେଖିବା କେମିତି ନା ବାସ୍ତବ ସଂଖ୍ୟା ହେବେ ସେମାନେ ଆଉ ଅଭିନ୍ନ ମାନେ ଏକା ହେବେ। ହେଲା। ଥାର୍ଡ଼ କଣ୍ଡିସନ୍ କ'ଣ ଥିଲା ରେ? ଥାର୍ଡ଼ କଣ୍ଡିସନ୍ ଟିଏ ଥିଲା ନା d is less than 0। D is less than ଯଦି 0 ହେଲେ ମୂଳଦ୍ୱୟ କିଏ ନା ଆଲଫା ଆଉ ବିଟା। ଆଲଫା ଆଉ ବିଟା କ'ଣ ହେଇଯିବେ ରେ? ନା ବାସ୍ତବ ହେବେ ନାହିଁ। ବାସ୍ତବ ହେବେ ନାହିଁ ମାନେ ଅବାସ୍ତବ ସଂଖ୍ୟା ହେଇଯିବେ। ବୁଝିପାରିଲ? ଅବାସ୍ତବ ହେବ। ଖାଲି ତିନିଟି କଣ୍ଡିସନ୍ ମନେ ରଖିବ ଯେ କ'ଣ ନା ଫାର୍ଷ୍ଟ ହେଲା d is greater than 0 ହେଲେ ହେବ, ଆଉ ଗୋଟେ d is equal to 0, ଆଉ ଗୋଟେ d is less than 0। ଏଇ ତିନିଟି କଣ୍ଡିସନ୍ ହେଲା। ଫାର୍ଷ୍ଟ କଣ୍ଡିସନ୍ଟିଏ କ'ଣ ହେବ ରେ? ନା ଯଦି d is greater than 0 ହେଲା, ତ ଆମର କ'ଣ ହେବ ନା ଆଲଫା ଆଉ ବିଟା କ'ଣ ହେବ, ବା ସଂଖ୍ୟା କ'ଣ ହେଇବେ ନା ପରସ୍ପର ଠାରୁ ପୃଥକ ହେବେ। ଆଉ d is equal to 0 ହେଲେ ଏକ ଅଭିନ୍ନ ହେବେ, ଆଉ d is less than 0 ହେଲେ ଆଲଫା ବିଟା କ'ଣ ହେବେ? ବାସ୍ତବ ହେବେ ନାହିଁ, ବାସ୍ତବ ହେବେନି। ଏଇ ତିନିଟି କଣ୍ଡିସନ୍ କରିବ। ଯେତେବେଳେ ଇକ୍ୱେସନ୍ ଦିଆହେଇଥିବ, ତାକୁ କ'ଣ ବାହାର କରିବା ପାଇଁ କହିବ ନା ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ତ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ତ ଆମେ ଡି କେମିତି ନିର୍ଣ୍ଣୟ କରିବାରେ? ଆମେ ତ ଅଲରେଡ଼ି କହିସାରିଲେଣି ଡି କେମିତି ନିର୍ଣ୍ଣୟ କରିବା। D equal to b square minus 4 ac ନିର୍ଣ୍ଣୟ କରିବା। ତ ଚାଲ ଏଇ କଣ୍ଡିସନକୁ ବୁଝିବା ପାଇଁ ଗୋଟେ ଉଦାହରଣ କରିବା, ଯେଉଁଠିକି ଆମର ଉଦାହରଣ 3 ଦିଆହେଇଛି। ଉଦାହରଣ 3 କ'ଣ ଲେଖା ହେଇଛି ନା x square minus 2x minus 8 equal to 0, ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ତ ଚାଲ ଆମେ ସମାଧାନ ଲେଖିବା। ଆଉ ମୂଳଦ୍ୱୟର ସ୍ୱରୂପ ବାହାର କରିବା ପାଇଁ କ'ଣ ବାହାର କରିବାକୁ ପଡ଼ିବ? ଡି। ଡି ମାନେ ପ୍ରଭେଦକ, ତା formula b square minus 4 ac। Okay, so ଚାଲ ଲେଖିଦେବା ଆଗରେ ସମାଧାନ ଲେଖିବ ପିଲାମାନେ। ଏଠାରେ ଏଇ ଯେଉଁ କ୍ୱେଶ୍ଚନରେ ଏକ୍ସକୁ ଛାଡ଼ି କିଏ ଅଛି? କିଛି ନାହିଁ, ମାନେ 1 ଅଛି। ତ ଆମେ ଆନ୍ସର୍ ଏର ଭ୍ୟାଲୁ କେତେ ଲେଖିବା? 1। ଆଉ ତାପରେ ବି କେତେ ଲେଖିବା? ଏକ୍ସକୁ ଛାଡ଼ି -2 ଅଛି, -2 ଲେଖିଦେଲେ। ବୁଝିପାରିଲ? ତାପରେ କ'ଣ ଲେଖିବା? ସି ଇକ୍ୱାଲ୍ ଟୁ କେତେ ଅଛି? -8, -8 ଲେଖିଦେଲେ। ବର୍ତ୍ତମାନ ପିଲାମାନେ କ'ଣ କରିବା? ଆମେ ଡି ବାହାର କରିବା। ଚାଲ ଡି ବାହାର କରିବା। ପ୍ରଭେଦକ, ଯେଉଁଟାକି ଆମେ ପ୍ରଭେଦକ ଇଂଲିଶରେ କ'ଣ କୁହନ୍ତି? ଡିରେ ଇଣ୍ଡିକେଟ୍ କରାଯାଏ, ଡିସ୍କ୍ରିମିନାଣ୍ଟ କୁହାଯାଏ। ହେଲା, ଇକ୍ୱାଲ୍ ଟୁ ତା ଫର୍ମୁଲା କ'ଣ? B square minus 4 ac। ତ ବି କେତେରେ ପିଲାମାନେ? ବି କେତେ ନା -2ର ବର୍ଗ। ବି କେତେ ଦିଆହେଇଥିଲା ରେ? ବି ଦିଆହେଇଥିଲା ଆମର -2। ସୋ -2 ବସେଇଦେଲେ। ତାପରେ ମାଇନସ୍ କ'ଣ ଦେବାରେ? ମାଇନସ୍ ଦେଇଦେବା, ମାଇନସ୍ ଦେଇଦେବା। ଚલો ମାଇନସ୍ ଦେଇଦେଲେ। 4 ଅଛି, 4 ଲେଖିଲେ, ଇଣ୍ଟୁ ଏ କେତେ ଅଛି ପିଲାମାନେ? ଏ କେତେ ଅଛି ନା 1। ଆଉ ସି କେତେ ଅଛି? -8। ଚାଲ ବସେଇଦେବା। ଏ ଅଛି ଆମର 1, ସି ଅଛି -8 ହେଇଗଲା। ତାପରେ ଦେଖ, -2ର ବର୍ଗ କେତେ ହେବ? 4। ମାଇନସ୍, ଏଇଟା ଦେଖ ମାଇନସ୍, ଏଇଟା କ'ଣ ଅଛି? ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, କ'ଣ ହେଇଯିବ ରେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାପରେ 4 ଅଷ୍ଟାଇ 32 ହେଇଗଲା। ତ କେତେ ବାହାରିଲା ରେ? 32 ଆଉ 4 କେତେ ହେଇଗଲା? 36। କେତେ ହେଇଗଲା? 36। ତ ଏଇ ଯେଉଁ 36 ବାହାରିଲା, ଆମ ତିନିଟା କଣ୍ଡିସନ୍ ଅଛି, d is greater than 0, d is equal to 0, ଆଉ ଗୋଟେ d is less than 0। ତ ଆମର 0ରୁ ବଡ଼, ଡିର ଭ୍ୟାଲୁ 0ରୁ ବଡ଼ ଅଛି ନା? 36 0ରୁ ବଡ଼ କି ନାହିଁ? ଠିକ୍ ନା ନାହିଁ? 36 0ରୁ ବଡ଼ କି ନାହିଁ? ବଡ଼। ତ ଆମେ ଲେଖିପାରିବା ଫାର୍ଷ୍ଟ କଣ୍ଡିସନ୍ ଟିଏ ସାଟିସ୍ଫାଇ କରିବ। ଫାର୍ଷ୍ଟ କଣ୍ଡିସନ୍ ଆମର କ'ଣ ଥିଲା ପିଲାମାନେ? ଫାର୍ଷ୍ଟ କଣ୍ଡିସନ୍ ଥିଲା ଆମର କ'ଣ ଥିଲା ନା ମୂଳଦ୍ୱୟ କ'ଣ ହେବେ? ପରସ୍ପର ଠାରୁ ପୃଥକ ହେବେ। ମାନେ ଆମେ ଯଦି ଇକ୍ୱେସନ୍ଟିକୁ ସଲ୍ଭ କରିବା, ଆଲଫା ଓ ବିଟା ଅଲଗା ଅଲଗା ଆନ୍ସର୍ ବାହାରିବ। ଓକେ, ତ ବର୍ତ୍ତମାନ କେତେ ଅଛି ଦେଖ। ତ ଲେଖିବା କ'ଣରେ? ତାକୁ ଲେଖିବା କେମିତି ନା ଆମର ଡି ଇକ୍ୱାଲ୍ ଟୁ କେତେ ବାହାରିଥିଲା ରେ?
ନା ଡି ଇକ୍ୱାଲ୍ ଟୁ ଆମର 36 ବାହାରିଥିଲା। ତ ଡି ଇକ୍ୱାଲ୍ ଟୁ 36 ବାହାରିଲା ମାନେ d is greater than 0 ହେଲା, ଜିରୋଠୁ ବଡ଼ ହେଲା। ତ ଆମେ ଲେଖିବା କ'ଣ ନା d is greater than 0 ହେଲା ନା ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ, ପରସ୍ପର ଠାରୁ ପୃଥକ ହେବେ। ଏଇଟା ଆନ୍ସର୍। ବୁଝିପାରିଲ? ବୁଝିପାରିଲ ପିଲାମାନେ? ତାପରେ ଆମକୁ ଆଉ କିଛି ମନେ ରଖିବାକୁ ପଡ଼ିବ ଫର୍ମୁଲା ଗୁଡ଼ା ହେଲା। କ'ଣ ଅଛି ନା ମୂଳଦ୍ୱୟର ସମଷ୍ଟି। କ'ଣ ଅଛି? ମୂଳଦ୍ୱୟର ସମଷ୍ଟି। ଆଚ୍ଛା ପିଲାମାନେ, ମୂଳଦ୍ୱୟ କହିଲେ କ'ଣରେ? ମୂଳଦ୍ୱୟ କହିଲେ ଆଲଫା, ଗୋଟେ ଆଲଫା ଆଉ ଗୋଟେ ବିଟା। ମୂଳଦ୍ୱୟର ସମଷ୍ଟି, ସମଷ୍ଟି କହିଲେ ପ୍ଲସ୍। ତ ଆଲଫା ଆଉ ବିଟା, ଆଲଫା ବିଟା ପ୍ଲସ୍ କଲେ କେତେ ହେବ ନା ତା ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। କ'ଣ? ମାଇନସ୍ ବି ବାଇ ଏ। ଆଉ ଗୋଟେ ଅଛି ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟ କାହାକୁ କୁହାଯାଏ ନା ଆଲଫା ଆଉ ଗୋଟେ ବିଟା, ତାଙ୍କର ଗୁଣଫଳ। ଗୁଣଫଳ କଲେ ଫର୍ମୁଲା କ'ଣ ପକାଇବା? C by A, C by A। ଆଉ ମାଇନସ୍ ବି ବାଇ ଏ ହେଲେ ଆମର ମୂଳଦ୍ୱୟର ସମଷ୍ଟି। ଚାଲ, ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ କେମିତି ବାହାର କରିବା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ପଢ଼ିବା ଆଜି। ଚାଲ, ଏକ୍ଜାମ୍ପଲ୍ଟିଏ ହେଲା କ'ଣ ଅଛି ନା ଫାଷ୍ଟ ଅଛି ଆମର କ'ଣ ପିଲାମାନେ ନା ଆମର ଅଛି ଏକ୍ଜାମ୍ପଲ୍, ଉଦାହରଣ ଫର୍ଟିଏ କରିବା। ଇକ୍ୱେସନ୍ଟି କ'ଣ ଅଛି? 25 x square plus 30 x plus 7 equal to 0। ସମୀକରଣର ମୂଳଦ୍ୱୟର ଆଲଫା ଓ ବିଟା। ମୂଳଦ୍ୱୟ କ'ଣ ଧରିଲେ? ଆଲଫା ଗୋଟେ ଆଉ ଗୋଟେ ବିଟା। ତେବେ a plus b, sorry, a alpha plus beta ବାହାର କର। କ'ଣ ବାହାର କରିବା ପାଇଁ କୁହାହେଇଛି? ଆଲଫା ପ୍ଲସ୍ ବିଟା ବାହାର କରିବା ପାଇଁ କୁହାହେଇଛି। ଆଉ ଗୋଟେ କ'ଣ କୁହାହେଇଛି ରେ ନା alpha into beta. Alpha plus beta ମାନେ ମୂଳଦ୍ୱୟର କ'ଣ ଲେଖିବା ନା ସମଷ୍ଟି। ମୂଳଦ୍ୱୟର ଆମେ କ'ଣ ଲେଖିବା ନା ସମଷ୍ଟି, ମୂଳଦ୍ୱୟର ସମଷ୍ଟି। ଚାଲ ଲେଖିଦେବା। ଲେଖିଦେଲେ ପିଲାମାନେ। ତ ମୂଳଦ୍ୱୟର ସମଷ୍ଟି କ'ଣ ହେବ ରେ? ମୂଳଦ୍ୱୟର ସମଷ୍ଟି ହେବ ଆମର, ମୂଳଦ୍ୱୟର ସମଷ୍ଟିର ଫର୍ମୁଲା କ'ଣ? ଆଲଫା ପ୍ଲସ୍ ବିଟା ଲେଖିକି ଫର୍ମୁଲାଟିଏ କ'ଣ ନା ମାଇନସ୍ ବି ବାଇ ଏ। କ'ଣ ଲେଖିବା? ମାଇନସ୍ ବି ବାଇ ଏ। ତ ବର୍ତ୍ତମାନ ଲେଖିବା ପିଲାମାନେ, ଦେଖ, alpha plus beta equal to minus b। ଆଚ୍ଛା, ବି କେତେ ଅଛି ରେ ପିଲାମାନେ? ଦେଖ ଏଇଠି, ଏଠାରେ ଏ ଇକ୍ୱାଲ୍ ଟୁ ଆମେ ଲେଖିପାରିବା, ଏ ଇକ୍ୱାଲ୍ ଟୁ କେତେ ହେଇଯିବ ରେ ନା ଏକ୍ସ ସ୍କୋୟାରକୁ ଛାଡ଼ିକି କେତେ ଅଛି? 25। ବି କେତେ ହେବ ରେ? ବି 30 ହେବ। ଆଉ ସି କେତେ ହେବ ନା 7 ହେବ। ତ ମାଇନସ୍ ବି ବାଇ କେତେ ଲେଖା ହେଇଛି ରେ ନା ମାଇନସ୍ ବି ବାଇ ଏ। ତ ବି କେତେ ଅଛି? 30। ଆଗରୁ ଥିଲା କେତେ? ମାଇନସ୍ ଥିଲା, ମାଇନସ୍ ବସେଇ ଦେଲା, ଡିଭାଇଡେଡ଼ ବାଇ ଏ। ଏ କେତେ ରେ? ଏ କେତେ ଅଛି ନା 25 ଅଛି। ସୋ 25 ଲେଖିଦେବା ପିଲାମାନେ। ସୋ 25 ଲେଖିଦେଲା। ଲେଖିଦେଲା ପରେ ମାଇନସ୍ ବି ବାଇ ଏ ତା କାଟିବା। ଚଲ, 530, 5 ପଞ୍ଚେ 25। ତ କେତେ ବାହାରିଗଲା ରେ ପିଲାମାନେ ନା -6/5 ବାହାରିଗଲା ଗୋଟେ। ଏଇଟା କି କ'ଣ ବାହାରିଲା ନା alpha plus beta ବାହାରିଲା। ବର୍ତ୍ତମାନ ଆଉ ଗୋଟେ କ'ଣ ବାହାର କରିବା ପାଇଁ କୁହାହେଇଛି ନା ଆଲଫା ଇଣ୍ଟୁ ବିଟା। ତ ଆମେ କ'ଣ ଲେଖିବା ଓଡ଼ିଆରେ? କ'ଣ ଲେଖିବା ନା ମୂଳଦ୍ୱୟର ଗୁଣଫଳ। ତ ଗୁଣଫଳ କ'ଣ? ଆଲଫା ଇଣ୍ଟୁ ବିଟା। ସବୁ ପିଲା ମନେ ରଖିବା, ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ନା ସି ବାଇ ଏ। କ'ଣ ନା ସି ବାଇ ଏ। ଚାଲ, ଆଲଫା ଇଣ୍ଟୁ ବିଟା ଲେଖିଦେଲେ। ସି କେତେରେ? ସି କେତେ ଅଛି ଦେଖ, ସିର ଭ୍ୟାଲୁ କେତେ ଅଛି? 7 ଅଛି ପିଲାମାନେ, 7 ଲେଖିଦେଲେ। ଆଉ 7 ଅଛି, 7 ଲେଖିଦେବା। ଚାଲ, 7 ଅଛି, 7 ଲେଖିଦେବା। ଡିଭାଇଡେଡ଼ ବାଇ ଏର ଭ୍ୟାଲୁ କେତେ ଅଛି? 25, 25 ଲେଖିଦେଲେ। ତ ଆମେ ଏଇଠୁ କ'ଣ ଶିଖିଲେ ନା ଆଲଫା ପ୍ଲସ୍ ବିଟା କେମିତି ବାହାରିଲା, ବୁଝିପାରିଲ? ତ ଆଲଫା ପ୍ଲସ୍ ବିଟା ଆମେ ବାହାର କଲେ, alpha plus beta -6/5, ଆଉ ଆଲଫା ଇଣ୍ଟୁ ବିଟା କେତେ ବାହାରିଲା? 7/25। ବୁଝିପାରିଲ? I Hope ସମସ୍ତଙ୍କୁ ବୁଝିପାରୁଥିବ, ସମସ୍ତେ ବୁଝିପାରୁଥିବ, ହେଲା। ତାପରେ କ'ଣ ପଢ଼ିବା ପିଲାମାନେ? ଦ୍ୱିଘାତ ସମୀକରଣ ଗଠନ। ମାନେ ଆମେ ଦ୍ୱିଘାତ ସମୀକରଣକୁ କେମିତି ବାହାର କରିବା, ମାନେ ଆମର ସମୀକରଣକୁ କେମିତି ଫାଇଣ୍ଡ ଆଉଟ୍ କରିବା, ହେଲା। ତା ପାଇଁ ଗୋଟେ ଫର୍ମୁଲା ଅଛି ପିଲାମାନେ। କ'ଣ ଫର୍ମୁଲା ଟିକେ ଦେଖ ନା ଦ୍ୱିଘାତ ସମୀକରଣ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଲେଖା ହେଇଛି ଇଣ୍ଟୁ ଏକ୍ସ, ତାପରେ ମୂଳଦ୍ୱୟର ଗୁଣଫଳ ହେଲା। ତ ଆମେ ତ ବର୍ତ୍ତମାନ ଶିଖିଲେ ନା କେମିତି ବାହାର କରାଯାଏ, ଆଲଫା ପ୍ଲସ୍ ବିଟା କେମିତି ବାହାର କରାଯାଏ ଆଉ ଆଲଫା ଇଣ୍ଟୁ ବିଟା ବାହାର କରାଯାଏ କେମିତି। ତ ଏଇ ଇକ୍ୱେସନ୍ଟିକୁ ସର୍ଟକଟ୍ରେ ଏମିତି ଇକ୍ୱେସନ୍ ମାଧ୍ୟମରେ ଲେଖିଲେ ଆମେ ଦେଖ କେମିତି ଲେଖିପାରିବ, ଇକ୍ୱେସନ୍ଟି କେମିତି ବାହାର କରିପାରିବ ନା ଫାଷ୍ଟକୁ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଲେଖିଦେଲେ, ମାଇନସ୍ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟିକୁ କ'ଣ? ମୂଳଦ୍ୱୟ ମାନେ କିଏ ରେ? ଆଲଫା ଗୋଟେ ଆଉ ବିଟା, ଆଉ ତାଙ୍କ ସମଷ୍ଟି ମାନେ ପ୍ଲସ୍ ଇଣ୍ଟୁ ବାହାରେ କ'ଣ ଅଛି ରେ? ବାହାରେ କ'ଣ ଅଛି? ଏକ୍ସ ଅଛି ନା ନାହିଁ? ଏକ୍ସ ଦେଇଦେଲେ। ବୁଝିପାରିଲ?
ପ୍ଲସ୍ ଆଉ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟ କିଏରେ? ଆଲଫା ଆଉ ବିଟା, ତାଙ୍କର ଗୁଣଫଳ ଇକ୍ୱାଲ୍ ଟୁ 0। ଏଇ ଇକ୍ୱେସନ୍ଟିକୁ ମନେ ରଖିବ ପିଲାମାନେ, ଆଇଦାର ଓଡ଼ିଆରେ କୁହ ନହେଲେ ଏଇଟା କଲେ ବି ହେବ। X square minus alpha plus beta into x plus alpha beta। ଯଦି କ୍ୱେଶ୍ଚନରେ ଦିଆହେଇଥିବ ଆଲଫା ପ୍ଲସ୍ ବିଟା ହେଲା 5 ଆଉ ଆଲଫା ଇଣ୍ଟୁ ବିଟା ହେଲା 6, ତ ଆମେ ଇକ୍ୱେସନ୍ଟି କେମିତି ବାହାର କରିବା? ଚାଲ ଦେଖିବା। ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ଆମେ ଏକ୍ସ ସ୍କୋୟାର ଲେଖିଦେବା। ଏକ୍ସ ସ୍କୋୟାର ଅଛି ନା, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଲେଖିଦେଲେ ମାଇନସ୍ ଆଲଫା ବିଟାର ଫର୍ମୁ କେତେ ଭ୍ୟାଲୁ ଦିଆହେଇଛି? 5। ଏଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି ମୁଁ। ଆଉ ଏକ୍ସ ଅଛି, ଏକ୍ସ ବାହାରିଗଲା, ପ୍ଲସ୍ ଆଲଫା ବିଟା କେତେ ଅଛି? 6, 6। ତ ଏଇଟା ହେଲା ଆମର ଇକ୍ୱେସନ୍। ତ କ'ଣ ଲେଖା ହେଇଛି କ'ଣ ନା ଆମର ଲେଖା ହେଇଛି ଦ୍ୱିଘାତ ସମୀକରଣ ଗଠନ। ଆମେ ସମୀକରଣଟିଏ କେମିତି ବାହାର କରିବା? ତ ସମୀକରଣ ଏମିତି ବାହାର କରାଯାଏ, ବୁଝିପାରିଲ? I Hope ସମସ୍ତେ ବୁଝିପାରୁଥିବ ପିଲାମାନେ, ହେଲା। So thanks for watching.